ଭାରତୀୟ ମଜଦୁର ସଂଘର ଜିଲ୍ଲା ସମ୍ମିଳନୀ ରାୟଗଡ଼ା ସହରର ଠାକୁକର ବାପା ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂଘର ରାଜ୍ୟ ଅଧ୍ୟକ୍ଷ ଦିଲୀପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଜଦୁରମାନଙ୍କ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ।
ଦିଲୀପ କୁମାର ଦାସ, ଭାରତୀୟ ମଜଦୁର ସଂଘ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ। ଆଜି ସଂଗଠିତ କ୍ଷେତ୍ରରେ କାମ କରୁଥିବା ମଜଦୁରମାନଙ୍କର ସମସ୍ୟା ଉପରେ ମୁଖ୍ୟତଃ ଆଲୋଚନା ହେବ। ଆଗାମୀ ଦିନରେ ସେମାନଙ୍କ ଉପରେ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଅଛି ଡିସଇନଭେଷ୍ଟମେଣ୍ଟ ପଲିସି ପବ୍ଲିକ୍ ସେକ୍ଟରରେ ଏବଂ ଲେବର ଲ ଆମେଣ୍ଡମେଣ୍ଟ, ଯେଉଁ ଚାରି ଭାଗରେ ଲେବର ଲକୁ ଆମେଣ୍ଡମେଣ୍ଟ କରୁଛନ୍ତି, ତା ବିରୁଦ୍ଧରେ ମଧ୍ୟ କର୍ମଚାରୀମାନଙ୍କୁ ସଚେତନ କରାଯିବ। ଏହା ବ୍ୟତୀତ ଆଗାମୀ ଦିନ ପାଇଁ ଭାରତୀୟ ମଜଦୁର ସଂଘ ରାୟଗଡ଼ା ଜିଲ୍ଲା ପାଇଁ ନୂଆ କମିଟି ଚୟନ କରାଯିବ।
କେନ୍ଦ୍ର ସରକାରଙ୍କର ଯେଉଁ ସଂଶୋଧିତ ଶ୍ରମିକ ନିୟମ ରହିଛି, ତାହା ଉପରେ ଆଲୋଚନା କରି କାର୍ଯ୍ୟପନ୍ଥା ଅବଲମ୍ବନ ନିମିତ୍ତ ସଚେତନତା କରାଯିବା ନେଇ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲା ସଭାପତି ଯୋଗେଶ୍ୱର ଦାସ ସଭାପତିତ୍ୱ କରିଥିଲେ। ଭାରତୀୟ ମଜଦୁର ସଂଘ ସହ ଅନୁବନ୍ଧିତ ଜିଲ୍ଲାର ବିଭିନ୍ନ ସଂଗଠନର ସଦସ୍ୟମାନେ ଯୋଗ ଦେଇଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।